ରାଜ୍ୟରେ ଆଳୁ ଦର ଆକାଶ ଛୁଆଁ। ଗତ 4-5 ଦିନରେ ଆଳୁ କିଲୋ ପିଛା 45ରୁ 50 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ପନିପରିବା ଦର ବଢ଼ିଥିବା ବେଳେ ଆଳୁ ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ଭାରି ବାଧୁଛି। ରାଜ୍ୟ ସରକାର ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଅଛି ବୋଲି ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଓଡ଼ିଶା ନୁହେଁ, ଭାରତର ଅନେକ ରାଜ୍ୟରେ ଆଳୁ ଦର ଏବେ ଉପରମୁହାଁ ହୋଇଛି। ପ୍ରତିକୂଳ ପାଗ ଯୋଗୁଁ ଭାରତରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ପ୍ରମୁଖ ଆଳୁ ଉତ୍ପାଦନ ରାଜ୍ୟରେ ବି ଏଥର ଅମଳ ପର୍ଯ୍ୟାପ୍ତ ହୋଇନାହିଁ। ନିଅଣ୍ଟିଆ ପରିସ୍ଥିତି ସହ ଉଚ୍ଚ ଦର କେନ୍ଦ୍ର ସରକାରଙ୍କ ପାଇଁ ସମସ୍ୟା ବଢ଼ାଇଛି। ତେଣୁ ପଡ଼ୋଶୀ ଭୁଟାନରୁ ଆଳୁ ଆଣିବାକୁ ବିଚାର କରୁଛନ୍ତି ସରକାର। ଭୁଟାନ ସମେତ ଅନ୍ୟ ଦେଶରୁ ଆଳୁ ଆମଦାନୀ ପାଇଁ ସରକାର ବ୍ୟବସାୟୀମାନଙ୍କୁ ଅନୁମତି ଦେଇପାରନ୍ତି। ବିଶ୍ୱରେ ଆଳୁ ଉତ୍ପାଦନରେ ଚୀନ ପରେ ଭାରତର ସ୍ଥାନ ଦ୍ୱିତୀୟ। ଘରୋଇ ବଜାରରେ ଅଭାବ ଦେଖାଗଲେ ଭାରତ ସାଧାରଣତଃ ଭୁଟାନ, ନେପାଳ କିମ୍ବା ବ୍ରାଜିଲରୁ ଆଳୁ ଆମଦାନୀ କରିଥାଏ। ଏଥର ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ଖରାପ ପାଗ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଚାଷ। ଏଥିଯୋଗୁଁ ଆଳୁ ଦର ହୋଇଛି ଆକାଶ ଛୁଆଁ। କେନ୍ଦ୍ର କୃଷି ମନ୍ତ୍ରାଳୟର ଆଗୁଆ ଅନୁମାନ ଅନୁସାରେ ଏବର୍ଷ ଆଳୁ ଉତ୍ପାଦନ ପାଖାପାଖି 58.99 ମିଲିୟନ ଟନ୍ ହେବ, ଯାହାକି ଗତ ବର୍ଷଠାରୁ କମ୍। ଗତ ବର୍ଷ 60.14 ମିଲିୟନ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଆଳୁ ଫସଲ ରୋଗ ପ୍ରଭାବିତ ହେବ ବୋଲି କେନ୍ଦ୍ରୀୟ ଆଳୁ ଗବେଷଣା ପ୍ରତିଷ୍ଠାନ ଚାଷୀମାନଙ୍କୁ ଚେତାବନୀ ଦେଇଥିଲା। ଆଳୁ, ପିଆଜ, ଟମାଟର ଦର ବୃଦ୍ଧି ହୋଇଥିବାରୁ 9.4 ପ୍ରତିଶତକୁ ବୃଦ୍ଧି ହୋଇଛି ଖାଦ୍ୟ ମୁଦ୍ରାସ୍ଫୀତି। ଗତବର୍ଷ କେନ୍ଦ୍ର ସରକାର ବିନା ଲାଇସେନ୍ସରେ ଭୁଟାନରୁ ଏ ବର୍ଷ ଜୁନ୍ ଯାଏଁ ଆଳୁ ଆମଦାନୀ ପାଇଁ ଅନୁମତି ଦେଇଥିଲେ। ଆଳୁ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହି ମଧ୍ୟ ବିଦେଶରୁ ଆଳୁ ଆମଦାନୀ କରୁଛି ଭାରତ।